ଦେଖନ୍ତୁ, ସମ୍ବଲପୁରରେ ରାବଣ ପୋଡ଼ି ବିଭିନ୍ନ ସ୍ଥାନରେ କରାଯାଉଛି, କିନ୍ତୁ ଯେହେତୁ ପ୍ରତିକୂଳ ପାଗ ରହିଥିଲା, ସେଥିପାଇଁ ପ୍ରସ୍ତୁତିରେ ଟିକେ ବିଳମ୍ବ ହୋଇଥିଲା। ସମ୍ବଲପୁରର ମୋଦିପଡ଼ା କୁହନ୍ତୁ, ମନ୍ଦିଲିଆ କଥା କୁହନ୍ତୁ ଏବଂ ଦଲେଇପଡ଼ା, ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ବର୍ତ୍ତମାନ ଅଛି ମୋଦିପଡ଼ା ଅଞ୍ଚଳରେ, ଏଠି ମଧ୍ୟ ପ୍ରସ୍ତୁତି ସରିଛି। ହେଉଛି ଭୁବନେଶ୍ୱର ମନ୍ଦିର ପରିସରରେ ଏଠି ଯେଉଁ ପାର୍କ ଅଛି, ଏଠି ରାବଣ ମୂର୍ତ୍ତି ତିଆରି କରାଯାଇଛି ଏବଂ ପ୍ରସ୍ତୁତି ସରିଛି। ଇଏ ଆପଣ ଦେଖନ୍ତୁ, ରାବଣ ମୂର୍ତ୍ତି ସରିଛି, କେବଳ ମୁଣ୍ଡଟି ଲଗେଇବା ବାକି ଅଛି। ଯେହେତୁ ବର୍ଷା ପାଗ ହେଇଥିଲା, ସେଇଥିପାଇଁ ଅନିଶ୍ଚିତ ଭିତରେ ରହିଥିଲେ ଆୟୋଜନ କମିଟି ଯେ ରାବଣ ପୋଡ଼ି ହେଇପାରିବ ନା ନାହିଁ। ତେଣୁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି କରୁଛନ୍ତି, ପ୍ରସ୍ତୁତିରେ ବିଳମ୍ବ ହେଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ କାରିଗରମାନେ ଅଛନ୍ତି, ସେମାନେ ଲାଗିଛନ୍ତି ଅନ୍ତିମ ପର୍ଯ୍ୟାୟରେ, ମୂର୍ତ୍ତିକୁ ଅନ୍ତିମ ସ୍ପର୍ଶ ଦେଉଛନ୍ତି। ଆୟୋଜକମାନେ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ସନ୍ଧ୍ୟାବେଳେ ହବା କଥା, ଏତେ ବିଳମ୍ବ ଆପଣ ଦେଖୁଛୁ, ମୁଣ୍ଡ ଲାଗିନି ରାବଣର।
ତା କ'ଣ କରିବ, କାଲି ବର୍ଷା ପାଇଁ ଟିକେ ବିଳମ୍ବ, ମାନେ କାଲି ରାତି ସାରା ଆମେ ରହିଥିଲୁ ମେମ୍ବର ସବୁ, ବାକି ବର୍ଷା ପାଇଁ ଟିକେ ହେଇପାରିଲାନି। ବାକି ଏବେ ସବୁ ଜୋରସୋରରେ ଚାଲିଛି, ଏବେ ମୁଣ୍ଡ ଫୁଣ୍ଡ ସବୁ ଲାଗିଯିବ। ହଁ, ଆଉ ପ୍ରସ୍ତୁତି ତ ଜୋରଦାରରେ ଚାଲିଛି ସେଇଟା। ଆଉ
କେତେବେଳେ ହବ, ସରିଯିବ କାମ?
କାମ ତ ଏବେ ହାରାହାରି ଆଉ ଅଧଘଣ୍ଟା ଲାଗିବ, ଆଉ 7:30ରେ ରାବଣ ପୋଡ଼ି ଉତ୍ସବ ଚାଲୁ କରିବା। ଆଉ ସାର୍,
ଏଠି କେତେ ସମାଗମ ହୁଏ ଲୋକଙ୍କର?
ଆମର ଏଇଟା ପାଖାପାଖି ଯେଉଁ ପାଖାପାଖି ଶାସନ ପାଖାପାଖି ଯେତେ ଗାଁ ମାନେ ଅଛି, ମିନିମମ୍ 1 ଲକ୍ଷ ଉପରେ ଆମ ଲୋକ ସବୁଦିନ ଏଠି ସମାଗମ ହୁଅନ୍ତି। ଆଉ ଠିକ୍ ଆମର ଠିକ୍ ଟାଇମ୍ରେ, ଯେମିତି ସେ ବାବୁ କହୁଥିଲେ, ଆମର 7:30ରେ ଯେମିତି ଟାଇମ୍ ରଖାହେଇଛି, ଠିକ୍ 7:30ରେ ସମସ୍ତେ ଲୋକ ଠିକ୍ ଜାଣିଛନ୍ତି, ଠିକ୍ ଟାଇମ୍ରେ ଏବେ ସବୁ ସମାଗମ ଆସିବେ। ଆମର ଆଜି ଗେଷ୍ଟ ଅଛନ୍ତି, ଆମର ମ୍ୟୁନିସିପାଲିଟିର କମିଶନର ଅଛନ୍ତି ପ୍ରଦୀପ କୁମାର ସାହୁ, ସେ ଅଛନ୍ତି ଆମର।
ବର୍ତ୍ତମାନ ପାଗ ଯାହା ଅଛି, ଲାଗୁଛି କି ପୁଣି ବର୍ଷା ହେଇପାରେ?
ଆଜ୍ଞା, ଟିକେ ତ ମେଘୁଆ ପାଗ ଅଛି, ସେଥିପାଇଁ ଟିକେ ଡାଉଟଫୁଲରେ ଅଛୁ କି ବର୍ଷା ହେଲେ କାଳେ ରାବଣର କ'ଣ ରାବଣ ପୋଡ଼ିବା ପାଇଁ ସେଟା ସେ ତା ପାଇଁ ବି ଆମେ ସୁବିଧା କରିଛୁ, ରାବଣ ଯେମିତି ପୋଡ଼ି ପାରିବ।
ଆଉ ମୂର୍ତ୍ତିର ପାଖକୁ ଯିବା। ଆପଣ ଦେଖନ୍ତୁ, ଏଠି ଯେଉଁ ପ୍ରସ୍ତୁତି ଚାଲିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି ଅଛି। ବିଶାଳକାୟ ରାବଣ ପ୍ରତିମୂର୍ତ୍ତି ତିଆରି କରାଯାଇଛି ଏବଂ ଏଠି ଯେଉଁମାନେ ରହିଛନ୍ତି କାରିଗରମାନେ, ସେମାନେ ରାବଣର ବୋଧେ ଶେଷ ସ୍ପର୍ଶ ଦେଉଛନ୍ତି। ମୁଣ୍ଡଟି ଆଉ ଗୋଟେ ଜାଗା ତିଆରି କରାଯାଉଛି, ମୁଣ୍ଡ ମଧ୍ୟ ଆସିବ। ଆତସବାଜି ମଧ୍ୟ ବାଣ ଏଠି ରଖାଯାଇଛି ସବୁ, ଯେଉଁ ରାବଣ ବିଭିନ୍ନ ବିଭିନ୍ନ ଶରୀରରେ ୟାକୁ ବାଣକୁ ସବୁ ଫିଟିଂ କରାଯିବ। ଏବଂ ପ୍ରସ୍ତୁତି ଯେହେତୁ ବର୍ଷା ପାଗ, ପାଗରେ ପରିବର୍ତ୍ତନ ହେଇଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ରାବଣ ପୋଡ଼ି ହେବ ଏହା ସ୍ଥିର ହୋଇସାରିଛି, ଚୂଡ଼ାନ୍ତ ହେଇଛି ଏବଂ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟ ରହିଛି। ଆପଣ ଦେଖୁଛନ୍ତି, ଏବଂ କିଛି ଦୂରରୁ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରାଯିବ ଏବଂ ତାପରେ ଏଠି ରାବଣ ମୂର୍ତ୍ତି ପୋଡ଼ାଯିବ। ଏବଂ ଯେଉଁ ଧାରା ରହିଛି, ପରମ୍ପରା ରହିଛି, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏଇ ଯେଉଁ ପରମ୍ପରା ଅଛି, ସେଇ କ୍ରମରେ ଆଜି ହେଉଛି ବିଜୟା ଦଶମୀ। ତେଣୁ ଆଜି ପ୍ରତୀକାତ୍ମକ ଭାବେ ଆମେ ପିଢ଼ି ପିଢ଼ି ଧରିକି ଏଇ ରାବଣ ପୋଡ଼ି ଉତ୍ସବ ଆଜିର ଦିନରେ ପାଳନ କରାଯାଉଛି। ତେଣୁ ରାବଣକୁ ସେ ଅସତ୍ୟର ସ୍ୱରୂପ ଉପରେ ରାମଚନ୍ଦ୍ର ତାଙ୍କୁ ଇଏ କରିବେ, ବଦ୍ଧ କରିବେ। ତେଣୁ ସେଇ ହିସାବରେ ଆପଣ ଦେଖନ୍ତୁ, ଏଠି କିଛି ସମୟ ପୂର୍ବରୁ ଏଇ ମନ୍ଦିରରୁ, ଭୁବନେଶ୍ୱର ମନ୍ଦିରରୁ ବାହାରିଥିଲେ ରାମ, ଲକ୍ଷ୍ମଣ ଏବଂ ହନୁମାନ। ଶୋଭାଯାତ୍ରାରେ ବାହାରିକି ସେ ନଗର ପରିକ୍ରମା କରୁଛନ୍ତି ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ, ଏଇ ମନ୍ଦିରରୁ ରାମ, ଲକ୍ଷ୍ମଣ ଏବଂ ହନୁମାନ ମାନେ ବାହାରିଥିଲେ ଏବଂ ନଗର ପରିକ୍ରମା କରୁଛନ୍ତି ଏବଂ ସେମାନେ ଆସି ପହଞ୍ଚିଲା ପରେ ତାପରେ ପାରମ୍ପରିକ ରୀତିନୀତି ଅନୁସାରେ ଏଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେଥିପାଇଁ ସମସ୍ତ ଭିତରେ ଉତ୍ସୁକତା ବଢ଼ିଛି।